ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିସିଭ୍ ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ। ପାଣି କଖାରୁକୁ ଆମେ ସମସ୍ତେ ଜାଣିଛେ, ଘରେ ଘରେ ଆମେ ବଡ଼ି ତିଆରି କରୁଛେ, ପାଣିକୁ ଛାଣି ପକାଇ ଦେଉଛେ, ଅବଶିଷ୍ଟ ଅଂଶରେ ଆମେ ବଡ଼ି ତିଆରି କରୁଛେ। କିନ୍ତୁ ତାର ପାଣି ବହୁତ ମୂଲ୍ୟବାନ। ଏହା ବହୁତ ସାରା ପୋଷକ ତତ୍ତ୍ୱରେ ଭରପୁର ହୋଇ ରହିଛି। ମୁଁ ଆଜି ପାଣି କଖାରୁର ଜୁସ୍ ତିଆରି କରି ଆପଣମାନଙ୍କୁ ଦେଖେଇବି, ତାର ଉପକାରିତା ବିଷୟରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ଆପଣମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଏହା ପିଇଲେ ଓଜନ କମ୍ କରିବା, ବଡି ଡିଟକ୍ସ କରିବା ଭଳି ହଜାରେ ଲାଭ ଆମକୁ ମିଳିଥାଏ। ଏହି ପାଣି କଖାରୁରେ କ୍ୟାଲୋରି କମ୍ ଥାଏ ଏବଂ ପାଣି ଅଧିକ ଥାଏ। ତେଣୁ ପାଣି କଖାରୁ ଜୁସ୍ ପିଇଲେ ଆମର ବହୁତ ଶୀଘ୍ର ଓଜନ କମ୍ ହୋଇଥାଏ। ଦିନରେ ପାଣି କଖାରୁ ବହୁତ ଉପଯୋଗୀ। ଏହା ଆମ ଶରୀରକୁ ଥଣ୍ଡା କରିଥାଏ, ଆମ ଏନର୍ଜି ଲେଭେଲକୁ ବଢ଼ାଇଥାଏ। ଏଥିରେ କ୍ୟାଲସିୟମ, ଜିଙ୍କ, ଫସଫରସ୍, ଥିଆମିନ୍ ଭଳି ଅନେକ ଭିଟାମିନ୍ ଭରପୁର ମାତ୍ରାରେ ଆମ ଥକାପଣକୁ ଦୂର କରିଥାଏ, ଆମ ବଡିକୁ ଡିଟକ୍ସ। ଆମେ ଯେଉଁ ପ୍ୟାକେଟ୍ ବାଲା ଖାଦ୍ୟ ଖାଉଛେ, ଡବା ବାଲା ଖାଦ୍ୟ ଖାଉଛେ, ଅଧିକ ଛଣାଛଣି ଖାଦ୍ୟ ଖାଉଛେ, ଦିନରେ 3 ଥର ଅନ୍ନ ଖାଉଛେ, ଫଳରେ ଆମ ଶରୀରରେ ବିଷାକ୍ତ ତତ୍ତ୍ୱ ଭରି ହୋଇ ରହିଥାଏ, ପୁରୁଣା ମଇଳା ସବୁ ଜମି ରହିଥାଏ। ଫଳରେ ଆମ ଶରୀରରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ମୋଟାପା, ଥାଇରଏଡ଼, PCOD, asthma, migraine, cancer ଭଳି ଅନେକ ରୋଗ ଦେଖାଦେଇଥାଏ। ଏହି ପାଣି କଖାରୁ ଜୁସ୍ ଆମ ଶରୀରରେ ଯାଦୁ ପରି କାମ ଦେଇଥାଏ। ଯେତେବେଳେ ଏହା ଆମ ଶରୀରରୁ ବାହାରେ, ତ ଆମ ଶରୀରର ଟକ୍ସିନ୍ସ ଗୁଡ଼ିକୁ ଏ ବାହାରକୁ ବାହାର କରିଦେଇଥାଏ। ଏହା ଆମ ଶରୀରର ଉପକାରୀ ବ୍ୟାକ୍ଟେରିଆମାନଙ୍କୁ ବଢ଼ାଇଥାଏ। ଫଳରେ ଆମର ପାଚନ କ୍ରିୟା ଠିକ୍ ରହିଥାଏ। କବ୍ଜ ଏବଂ ପେଟ ସହ ଜଡ଼ିତ ଥିବା ସମସ୍ୟାକୁ ଦୂର କରିଥାଏ। ଆମ ଆନ୍ତକୁ ହେଲ୍ଦି କରିଥାଏ। ଏହି ଜୁସ୍କୁ ପିଇବାର ଗୋଟେ ସପ୍ତାହରେ ହିଁ ଆପଣ ଜାଣିପାରିବେ ଆପଣଙ୍କର ସ୍କିନ୍ରେ ଚମକ। ଆସନ୍ତୁ, ଏବେ ଆମେ ଏହି ପାଣି କଖାରୁ ଜୁସ୍ ପ୍ରସ୍ତୁତ କରିବା।
ବନ୍ଧୁଗଣ, ଇଏ ହେଉଛି ପାଣି କଖାରୁ। ଇଂରାଜୀରେ ତାକୁ ଆଶଗଡ଼ କୁହନ୍ତି, ହିନ୍ଦୀରେ ସଫେଦ ପେଠା। ପ୍ରଥମେ ଆମେ ତାକୁ କାଟି ନେବା। ତାପରେ ଆମେ ତାର ମଞ୍ଜିକୁ ବାହାର କରିନେବା। ତାର ମଞ୍ଜି ଏବଂ ଛିଲକାକୁ ଆମେ ପକାଇଦେବା। ଆମେ ଯଦି ତାହା ମିଶାଉଛେ, ତାହେଲେ ଆମ ଜୁସ୍ ପିତା ଲାଗିବ। ମଞ୍ଜି ଏବଂ ଚୋପାକୁ କାଢ଼ି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଜୁସର ସାହାଯ୍ୟରେ ମଧ୍ୟ ଜୁସ୍ ବାହାର କରିପାରିବେ। ମୁଁ ଏଥିରେ କରି ନେଇଛି, ଦେଖନ୍ତୁ। ତାକୁ ଏବେ ଆମେ ଗୋଟେ ସଫା ପତଳା କପଡ଼ାରେ ଛାଣି ନେବା। ଆପଣ ନିଜ ସୁବିଧା ଅନୁସାରେ ଛାଣିବେ। ମୁଁ ଆକୁ ଏହିପରି ଛାଣି ନେଇଛି। ଆପଣ ଷ୍ଟ୍ରେନର ସାହାଯ୍ୟ ମଧ୍ୟ ଛାଣିପାରିବେ। ଏବେ ଆମର ପାଣି କଖାରୁ ଜୁସ୍ ରେଡ଼ି ହେଇଗଲା। ଯଦି ଆପଣଙ୍କର ଥଣ୍ଡା ଦୋଷ ଅଛି, ଆପଣଙ୍କ ଦେହରେ ଯାଉନି, ତ ଏଥିରେ ଅଦା ରସ ଏବଂ ଗୋଲମରିଚ ଗୁଣ୍ଡ ମିଶାଇ ପାରିବେ। ଏହା ପ୍ରସ୍ତୁତ କରିବାର 15 ମିନିଟ୍ ଭିତରେ ହିଁ ପିଇ ନିଅନ୍ତୁ। ବହୁତ ସମୟ ପର୍ଯ୍ୟନ୍ତ ବାହାରେ ରଖିବା କଥା ନୁହଁ, ରଖିଲେ ତା ଭିତରେ ଥିବା ଗୁଣ କମ୍ ହୋଇଯିବ। ଏହାକୁ ଏହିପରି ସିପ୍ ବାଇ ସିପ୍ ପିଅନ୍ତୁ। ଏପରି ପିଇଲେ ଅଧିକ ଲାଭ ମିଳିବ। ଏହାକୁ ପ୍ରତିଦିନ ଖାଲି ପେଟରେ ପିଇବେ। ଏହାର ପିଇବାର 1 କିମ୍ବା 2 ଘଣ୍ଟା ପରେ ଜଳଖିଆ କରିବେ, ତା ପୂର୍ବରୁ ନୁହେଁ। ଏହି ସମୟରେ ଏହା ଆମ ଶରୀର ସଫେଇର କାମ କରିଥାଏ। ଆମେ ଯଦି ଏହି ଜୁସ୍କୁ ପିଇ ସାଙ୍ଗେ ସାଙ୍ଗେ କୌଣସି ଜିନିଷ ଖାଉଛେ, ତ ଆମ ବଡି ଡିଟକ୍ସ ହେବାରେ ବାଧାପ୍ରାପ୍ତ ହୋଇଥାଏ।
ବନ୍ଧୁଗଣ, ଏହି ପାଣି କଖାରୁ ପ୍ରକୃତିର ଏକ ଅମୂଲ୍ୟ ରତ୍ନ। ତାକୁ ବ୍ୟବହାର କରନ୍ତୁ, ବହୁତ ସାରା ଲାଭ ପାଆନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।